ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଦିଲ୍ଲୀର ଏମ୍ ଗାୟତ୍ରୀ। ଭୁବନେଶ୍ୱର ରିଜିଅନରେ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଓ ଭୁବନେଶ୍ୱରର ନମ୍ରତା ମହାନ୍ତି ଯୁଗ୍ମ ଟପର ହୋଇଛନ୍ତି। ସହରୀ ଚାକଚକ୍ୟଠାରୁ ଦୂରରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ଏଥର ମଧ୍ୟ ଭୁବନେଶ୍ୱର ରିଜିଅନରେ ସବୁଠାରୁ ଭଲ ରେଜଲ୍ଟ କରିଛି।
ସ୍କୁଲରେ ସେଲିବ୍ରେସନ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବା ପରେ ଏ ଥିଲା ବିଭିନ୍ନ ସ୍କୁଲର ଦୃଶ୍ୟ। ଆଉ ଇଏ ହେଲେ ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ତାଜ ପିନ୍ଧିଥିବା ଦିଲ୍ଲୀର ଏମ୍ ଗାୟତ୍ରୀ। 99.2% ଅର୍ଥାତ୍ 500ରୁ 496 ମାର୍କ ରଖି ସେ ହୋଇଛନ୍ତି ଅଲ୍ ଇଣ୍ଡିଆ ଟପ୍ପର।
मैं तो सोचती थी कि ऑल इंडिया टॉपर्स बहुत ही मेहनत करके वैसे करते हैं। मैंने मेहनत की थी, बट मुझे नहीं लगता था कि उस मेहनत से मैं इंडिया टॉप कर लूँगी। श्रेय ऑफकोर्स मेरे स्कूल को, पेरेंट्स को, टीचर्स को, इन सबके सपोर्ट की वजह से ही हुआ है ये।
आगे क्या प्लान है?
आगे सीए करूँगी मैं, मैंने यही सोचा हुआ है।
ଚଳିତ ବର୍ଷ ଦେଶର 10,40,368 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଏଥିରୁ ପାସ୍ କରିଛନ୍ତି 82% ପିଲା। ଭୁବନେଶ୍ୱର ରିଜନ ଅଧୀନରେ ଆସୁଥିବା ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ପରୀକ୍ଷା ଦେଇଥିଲେ 48,881 ଜଣ। ଏଥିରୁ ପାସ୍ କରିଛନ୍ତି 81% ପିଲା। 98.60% ମାର୍କ ରଖି ଭୁବନେଶ୍ୱର ସ୍ଥିତ 8 ନମ୍ବର ଡିଏଭି ସ୍କୁଲର ନମ୍ରତା ମହାନ୍ତି ଏବଂ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଯୁଗ୍ମ ଭାବରେ ଭୁବନେଶ୍ୱର ରିଜନ ଟପ୍ପର ହୋଇଛନ୍ତି।
କ୍ୱେଶ୍ଚନ୍ସ ବି ସିବିଏସ୍ଇର ଏଥରକ ଟିକେ ଟଫ୍ କରିଦେଇଥିଲା ଲାଷ୍ଟ ଇୟର୍ ଅପେକ୍ଷା। ମୋର ଟିକେ ମ୍ୟାଥ୍ସ ଆଉ ଫିଜିକ୍ସରେ ଟିକେ ମୋତେ ଡର ଲାଗୁଥିଲା କି କମି ଯାଇପାରେ, ବଟ୍ ନାଇଁ, ଭଲ ରହିଲା ସେଇ ଦୁଇଟା ସବଜେକ୍ଟରେ, ତ ମୁଁ ଖୁସି ଅଛି।
ମୋର ଏଥରକ ପେପର୍ସ ତ ଡିଫିକଲ୍ଟ ଥିଲା, ବଟ୍ ଅନଏକ୍ସପେକ୍ଟେଡଲି ଭଲ ହେଇଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ହଁ, ମୋର 95.4% ରହିଛି ଆଉ ମୁଁ ଯେତିକି ପରିଶ୍ରମ କରିଛି ବହୁତ ଭଲ ରହିଛି।
ଭୁବନେଶ୍ୱର ରିଜିଅନରେ ପୁଣି ଗତ 2 ବର୍ଷର ସଫଳତା ଦୋହରାଇଛି ଜବାହର ନବୋଦୟ ବିଦ୍ୟାଳୟ ସମୂହ। ଏହାର ସାମଗ୍ରିକ ପାସ୍ ହାର ରହିଛି 97.94%। ଏହା ପଛକୁ ରହିଛନ୍ତି ସେଣ୍ଟ୍ରାଲ ତିବ୍ବତିଆନ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଘରୋଇ ବା ଇଣ୍ଡିପେଣ୍ଡେଣ୍ଟ ସ୍କୁଲ। ସବା ଶେଷରେ ରହିଛନ୍ତି ସିବିଏସ୍ଇ ଦ୍ୱାରା ପରିଚାଳିତ ସରକାରୀ ସ୍କୁଲଗୁଡ଼ିକ।
Independent school result is 88%. JNV result is 97.35. KV result is 94.42. CTSA result is 94.23. So Jawahar Navodaya school result is better than other categories.
Bhubaneswar ରିଜିଅନରେ ଜବାହର ନବୋଦୟ ବିଦ୍ୟାଳୟକୁ ବାଦ ଦେଇ ଅନ୍ୟାନ୍ୟ ସ୍କୁଲରେ ପୁଅଙ୍କଠାରୁ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱରରୁ ଥବିର ସାମଲ, ଅରିନ୍ଦମ ଦାସ, ପ୍ରଦ୍ୟୁମ୍ନ ମାଝୀ, କଟକରୁ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।